ଏ ଦେଖନ୍ତୁ, ଇଏ ହେଉଛି ବ୍ଲାକ୍ ଭାଲୁ, କଳା ଭାଲୁ। ଦେଖନ୍ତୁ ସିଂହ। ମଣିଷର ଉତ୍ପତ୍ତି କେମିତି ହେଲା ଆପଣମାନଙ୍କୁ ଦେଖ। ଦାନ୍ତ ଦେଖନ୍ତୁ, ଦନ୍ତା ହାତୀଟା। ଏ ଦେଖନ୍ତୁ ହାତୀ। ମ୍ୟୁଜିୟମଟା ଅଛି ଏଇଟା ପୁରା ମାନେ ଏସିଆର ସବୁଠୁ ପୁରୁଣା ମ୍ୟୁଜିୟମ, ବହୁତ ବଡ଼ ମ୍ୟୁଜିୟମ। ମେଳା ଭଳିଆ ଲାଗୁଛି ନାଇଁ?
250 করে 250 দাম পড়ে গেছে।
250, 250, 250।
যা নেবে।
হ্যাঁ, কম মানে?
যা নেবে কম।
তাইগুলো কত করে?
যা নেবে কম।
ଯାହା ବି ନେବେ 200 ଟଙ୍କା। ଏଇଟା ଦେଖନ୍ତୁ କେତେ ଗୁଡ଼ା, ଏସବୁ 150 ଟଙ୍କା ବ୍ୟାଗ୍ ଏଗୁଡ଼ା ସବୁ।
পরবর্তী স্টেশন সিটি সেন্টার। প্ল্যাটফর্মের মাঝের দূরত্ব খেয়াল করবেন।
ବନ୍ଧୁ, ଏ ସପ୍ତାହ ମୁଁ ଘରକୁ ଯାଇନାହିଁ, ତ ସେଥିପାଇଁ ଭାବିଲି କି କୋଲକାତାରେ ଗୋଟେ ବହୁତ ଫେମସ୍ ମ୍ୟୁଜିୟମ୍ ଅଛି। ଏଇ ଯେଉଁ ମ୍ୟୁଜିୟମଟା ଅଛି, ଏଇଟା ପୁରା ମାନେ ଏସିଆର ସବୁଠୁ ପୁରୁଣା ମ୍ୟୁଜିୟମ୍, ବହୁତ ବଡ଼ ମ୍ୟୁଜିୟମ୍। ମାନେ 1800 ମସିହାରେ ଇଏ ନିର୍ମାଣ କରାଯାଇଥିଲା। ତ ମୋତେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ 5ଟା ହେଇଛି, ଆଉ ମାତ୍ର ଘଣ୍ଟେ ଅଛି। ଘଣ୍ଟେ ଭିତରେ ଆମେ ଦେଖିବା କ'ଣ କ'ଣ ସବୁ ୟା ଭିତରେ ଅଛି। ଦେଖନ୍ତୁ, ଏଇ ଯେଉଁ ପଥର ଗୁଡ଼ାକ ଦେଖୁଛନ୍ତି, ଇଏ ହେଉଛି ମାନେ ଆମ ପୁରା ଭାରତର ସବୁ ରାଜ୍ୟର ସବୁ ପଥର ଗୁଡ଼ାକ ଏଠି ସଂଗ୍ରହ କରିକି ରଖାହେଇଛି। ଦେଖନ୍ତୁ, ଏ ହେଉଛି ଓଡ଼ିଶାର ଯେଉଁମାନେ ମନ୍ଦିର ଗୁଡ଼ାକର ସବୁ ମୂର୍ତ୍ତି ଯେଉଁ ଭାଙ୍ଗି ଯାଇଥିଲା, ତାକୁ ଆଣିକି ସଂଗ୍ରହିତ କରିକି ଏଠି ରଖାହେଇଛି। ତ ବନ୍ଧୁ, ଯେଉଁ ମନ୍ଦିର ଗୁଡ଼ାକ ଆଗରୁ ସବୁ ଥିଲା, ବହୁତ ବଡ଼ ବଡ଼ ମନ୍ଦିର, ସେ ମନ୍ଦିର ଯେଉଁମାନେ ଭାଙ୍ଗି ଯାଇଥିଲା, ସେଇଗୁଡ଼ାକୁ ସଂଗ୍ରହିତ କରିକି ରଖାହେଇଛି। ଦେଖନ୍ତୁ କେମିତିଆ। ଦେଖନ୍ତୁ ସବୁ ବନ୍ଧୁ, ସେତେବେଳେ ହେଉଛି 1200 ଶତାବ୍ଦୀରେ ଏଇସବୁ କଏନ୍ ଗୁଡ଼ିକ ୟୁଜ୍ ହେଉଥିଲା। ମାନେ ବ୍ରୋଞ୍ଜ କଏନ୍ ପାଖରୁ ଆରମ୍ଭ କରିକି ଆପଣଙ୍କର ସିଲଭର, ଗୋଲ୍ଡ, ଏଇ ପ୍ରକାର ସବୁ ମାନେ କଏନ୍ ୟୁଜ୍ ହେଉଥିଲା। ପଇସା ହିସାବରେ କଡ଼ିକୁ ବ୍ୟବହାର କରାଯାଉଥିଲା ନା, ଏମିତି ତିଆରି ହେଉଥିଲା କଏନ୍ ଗୁଡ଼ାକ, ମାନେ ପଇସା ଏମିତି ତିଆରି ହେଉଥିଲା। ଧାତୁଟା ତାକୁ ତରଳେଇକି ଏମିତି ହେଉଛି, ତାକୁ ଛାଞ୍ଚରେ ରଖି ତାକୁ ପିଟି ପିଟି କଏନ୍ ତିଆରି ହେଉଥିଲା। ଦେଖନ୍ତୁ, ଏଇଟା ସବୁ କଏନ୍। ଦେଖନ୍ତୁ, ଯେଉଁ ତୃଣଭୋଜୀ ପ୍ରାଣୀମାନେ ସବୁ ଅଛନ୍ତି, ତ ସେମାନଙ୍କର ପୁରା ମାନେ ଷ୍ଟାଚୁ ପାଖରୁ ଆରମ୍ଭ କରି ସ୍କେଲିଟନ୍ ପର୍ଯ୍ୟନ୍ତ, ମାନେ ତାଙ୍କର ପଞ୍ଜରା ଗୁଡ଼ାକୁ ପୁରା ସଂଗ୍ରହିତ କରି ରଖାହେଇଛି। ଦେଖନ୍ତୁ, ସବୁ ଲେଖା ହେଇଛି। ଏଇଟା ହେଉଛି ସ୍କେଲିଟନ୍ ଅଫ୍ ଟାଇଗର, ବାଘର ପଞ୍ଜରା। ଦେଖନ୍ତୁ, ବାଘର ସ୍କେଲିଟନ୍ ଏଇଟା ପୁରା। ବିଭିନ୍ନ ପ୍ରକାର ଦେଖନ୍ତୁ, ଏଇଟା ହେଉଛି ଭାଲୁର ଇଏ ହେଉଛି ପଞ୍ଜରାଟା। ଏଇଟା ହେଉଛି ଓଟର ହେଉଛି ପଞ୍ଜରାଟା। ଦେଖନ୍ତୁ କେମିତିଆ। ହରିଣ, ତୃଣଭୋଜୀ ପ୍ରାଣୀ ସବୁ, ଏଇ ଯେଉଁ ଅରିଜିନାଲ ଏଗୁଡ଼ାକ। ଦେଖନ୍ତୁ, ଇଏ ହେଉଛି ସିଂହ। ଇଏ ହେଉଛି ସିଂହର ମାନେ ଟୋଟାଲ ତାର ବଡିଟା ଅଛି। ଦେଖନ୍ତୁ, ଏଇଟା ଅରିଜିନାଲ, କିନ୍ତୁ ଅରିଜିନାଲ ତାକୁ ସଂଗ୍ରହିତ କରି ରଖାହେଇଛି। ତା ଛୁଆ ଅଛି ତା ପାଖରେ। ଏଇଟା ହେଉଛି ବ୍ଲାକ୍ ପେନ୍ଥର ହେଲା। ଏ ଦେଖନ୍ତୁ, ଇଏ ହେଉଛି ବ୍ଲାକ୍ ଭାଲୁ, କଳା ଭାଲୁ। ଦେଖନ୍ତୁ, ଏଇଟା ହେଉଛି କଳା ଭାଲୁ। ଏଇଟା ହେଉଛି ମାନେ ଲାୟନଟା, ନର୍ମାଲ ଲାୟନଟା ହେଲା। ଗୋଟେ ପ୍ରକାରର ଗଣ୍ଡା, ଛୁଆ ଗଣ୍ଡା। ଦେଖନ୍ତୁ, ଜେବ୍ରା ଦେଖନ୍ତୁ। ଏଇଟା ହରିଣ, ସବୁ ବିଭିନ୍ନ ପ୍ରକାର ସବୁ ହରିଣ। ମାନେ ଏଇଗୁଡ଼ାକ ସବୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମାନଙ୍କୁ ସବୁ। ଏସିଆନ୍ ଟାପିର ଏଟା। ଦେଖନ୍ତୁ, କେତେ ପ୍ରକାର ସବୁ ମଙ୍କି ଗୁଡ଼ାକ ଅଛି। ଦେଖନ୍ତୁ, ମାନେ ଯେଉଁ ମଣିଷର କେମିତି ସୃଷ୍ଟି ହୋଇଛି, ମାନେ ଗୋଟେ ମୂଷାରୁ କେମିତି ଗୋଟେ ମଣିଷ ହେଲା, ମଣିଷର ଉତ୍ପତ୍ତି କେମିତି ହେଲା ଆପଣମାନଙ୍କୁ ଦେଖନ୍ତୁ। ଏସିଆନ୍ ଟାପିର। ତାପରେ ଦେଖନ୍ତୁ, ତାର ଆକୃତି ହେଲା, ଇଏ ହେଉଛି ଆପଣମାନଙ୍କର ମକାଉ। ତ ଧୀରେ ଧୀରେ ଦେଖନ୍ତୁ, ଇଏ ପରିବର୍ତ୍ତିତ ହେଲା ମନ୍ଦ୍ରିଲ, ଏ ପ୍ରକାର ମାଙ୍କଡ଼। ଇଏ ହେଉଛି ଡ୍ରିଲ୍, ଏଇଟା ହେଉଛି ବାବନ୍ସ। ଦେଖନ୍ତୁ, ଏସବୁ ମାଙ୍କଡ଼। ଧୀରେ ଧୀରେ ଦେଖନ୍ତୁ କେମିତି ସବୁ ପରିବର୍ତ୍ତନ ହେଉଛି ଧୀରେ ଧୀରେ। ଇଏ ବି ପ୍ରକାର ବାବନ୍ସ, ମନ୍ଦ୍ରିନ୍ସ।
ଧୀରେ ଧୀରେ ଦେଖନ୍ତୁ, ଇଏ ଆସିଲା ଆପଣମାନଙ୍କ ଗରିଲା। ଇଏ ହେଉଛି ଗରିଲା। ଧୀରେ ଧୀରେ ମଣିଷର ଆକୃତି ହେବ। ଆଉ ମନ୍ଦିର ପାଖରୁ ଆରମ୍ଭ ହୋଇଛି। ଦେଖନ୍ତୁ, ଧୀରେ ଧୀରେ ମୁଁ ଆପଣମାନଙ୍କୁ ଏ ମଣିଷର ଆକୃତି କେମିତି ହେଇଛି ଦେଖନ୍ତୁ, ମାନେ ପଞ୍ଜରା ଦେଖିକି ବୁଝିପାରିବେ। ଦେଖନ୍ତୁ, ଏ ଦେଖନ୍ତୁ। ଏଇଟା ହେଉଛି ମଣିଷର ପ୍ରକୃତ ମାନେ ପଞ୍ଜରାଟା, ପୁରା ସ୍କେଲିଟନ୍ ଦେଖନ୍ତୁ। ଜଳଭାଗରେ ପ୍ରାଣୀ ଗୁଡ଼ାକ। ଏ ହେଉଛି ସିଲ୍, ଏ ଗୋଟେ ସିଲ୍ ଦେଖନ୍ତୁ, କେତେ ପ୍ରକାରର ସବୁ ସିଲ୍ ଗୁଡ଼ିକ। ଇଏ ହେଉଛି ହାତୀର ପଞ୍ଜରା, ମୁଁ ଆପଣଙ୍କୁ ଦେଖୁଛି। ତାପରେ ଆପଣମାନଙ୍କର ଅଛି ଡାଇନୋସର ପଞ୍ଜରା ବି ଅଛି, ଦେଖିବି ସ୍କେଲିଟନ୍ ଅଛି। ଦେଖନ୍ତୁ, ଇଏ ହେଉଛି ହାତୀର ପୁରା ଅରିଜିନାଲ ପଞ୍ଜରା। ଇଏ ତା ହାତୀର ଦାନ୍ତ ଦେଖନ୍ତୁ, ଦନ୍ତା ହାତୀଟା। ଏ ଦେଖନ୍ତୁ ହାତୀ, ତାର ଜେବ୍ରା କେତେ ବଡ଼ ଦେଖନ୍ତୁ, ତା ଗଳା କେତେ ବଡ଼ ଦେଖନ୍ତୁ। ଆପଣମାନଙ୍କର ଉଟ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି ପଞ୍ଜରାଟା। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଛି, ପୁରା ଶେଷ ହେଇଛି କେଉଁଠି ଦେଖନ୍ତୁ। ଏଠି ଯେତିକି ଜିନିଷ ଅଛି, ଯଦି ପଢ଼ିକି ବି ମୁଁ କହିବି, ଯେତେ ସବୁ ଜିନିଷ ଅଛି, ଲକ୍ଷ ଲକ୍ଷ ଜିନିଷ ଅଛି, ସବୁ ସଂଗୃହୀତ କରି ରଖାହେଇଛି। ମାନେ ପାଖାପାଖି 5-6 ଦିନ ଲାଗିଛି ଭିଡ଼ିଓ କରିବା ପାଇଁ। ମ୍ୟୁଜିୟମଟି ହେଉଛି 1814 ମସିହାରେ ନିର୍ମାଣ ହେଇଥିଲା, ମାନେ ଇଂରେଜ ସମୟରେ ନିର୍ମାଣ ହୋଇଛି। କେତେ ପୁରୁଣା ମ୍ୟୁଜିୟମ୍ ଆପଣ ବୁଝିପାରୁଥିବେ। The Asiatic Society of Bengal ଦ୍ୱାରା ଏହି ଯେଉଁ ଆପଣଙ୍କର ମ୍ୟୁଜିୟମଟି ନିର୍ମାଣ କରାଯାଇଛି। ଆଉ ଯିଏ ଆକ୍ଚୁଆଲି ଏହାର ନିର୍ମାତା ଥିଲେ ନାଥାଲିୟମ ୱାଲିଚ। ଏସବୁ ଶାଢ଼ୀ ଗୁଡ଼ାକ ଦେଖନ୍ତୁ କେମିତି ଏସବୁ। ଏ ଶାଢ଼ୀର କୌଣସି ନାଁ ଲେଖା ହେଇଛି କି? ଏଇଟା ହେଉଛି ନୀଳାମ୍ବରୀ ଶାଢ଼ୀ, ନୀଲାମ୍ବରୀ କଟନ୍ ପ୍ରକାର। ଦେଖନ୍ତୁ, ଏସବୁ କଟନ୍ ଶାଢ଼ୀ ସବୁ ଗୁଡ଼ାକ। ଶାଢ଼ୀରେ କେବେ ନିର୍ମାଣ ହେଇଥିଲା ତାର ସବୁ ଅଛି। ବନଶ୍ରୀ ଶାଢ଼ୀ ପାଖରୁ ଆରମ୍ଭ କରି ଦେଖନ୍ତୁ, ସବୁ ପ୍ରକାର ଶାଢ଼ୀ ଆପଣମାନେ ମାନେ ଦେଖିପାରିବେ। ଆପଣ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, ସେ ଶାଢ଼ୀ ଗୁଡ଼ାକର ଆକ୍ଚୁଆଲି କେବେ ତିଆରି ହେଇଥିଲା, ସବୁ ତାର ସବୁ ଇଏ କରି ରଖାହେଇଛି। ଦେଖନ୍ତୁ ଶାଢ଼ୀ ଦେଖନ୍ତୁ କେତେ। ବୁଦ୍ଧଙ୍କର କେମିତି ଦେଖନ୍ତୁ, ମାନେ ସିଂହାସନ କେମିତି ଥିଲା ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ହୁକ୍କା। ରାଜାମାନେ ସେଠି ବସିକି ସେମାନେ ଦେଖନ୍ତୁ, ଏଇଥିରେ ସେମାନେ ହୁକ୍କା ଟାଣୁଥାନ୍ତି କେମିତି ଦେଖନ୍ତୁ। ଏଇଟା ଦେଖନ୍ତୁ ତଲୱାର, ଏଇଟାକୁ ଧରିକି ପୁରା ମାନେ ସେତେବେଳେ ଯୁଦ୍ଧ କରୁଥାନ୍ତି। ଏ ଦେଖନ୍ତୁ ତଲୱାର ଦେଖନ୍ତୁ। ପାଖାପାଖି 20 ଲକ୍ଷର ଜିନିଷ ଅଛି। ତ ମାନେ ଦେଖିକି ସାରି ହେବନି। ଯଦି ଆପଣ ଆସିବେ କେବେ ଆସିକି ଦେଖିପାରିବେ, ଏମିତି କହି ହେବନି ଏତେ ଜିନିଷ ଅଛି ସେଠି। ଆଉ ଯେତିକି ପାରିଛି ଆପଣମାନଙ୍କୁ ଦେଖେଇ ପାରିଲି ଘଣ୍ଟେ ଭିତରେ। ଆଉ ଏବେ ଚାଲନ୍ତୁ ଦେଖିବା, ମାନେ ଯିବା ଯେଉଁ କାଲକାଟାର ସବୁଠୁ ବିଜିଏଷ୍ଟ ଏରିଆ, ମାନେ ସେ ଜାଗାଟା ବହୁତ ବ୍ୟସ୍ତବହୁଳ, ନ୍ୟୁ ମାର୍କେଟ। ଆଉ ସେଠି ସବୁ ପ୍ରକାର ଜିନିଷ ଆପଣମାନଙ୍କୁ ମିଳିଯିବ ଆଉ ଶସ୍ତାରେ ବି ମିଳିଯାଏ। ଆଉ ଏତେ ଭିଡ଼ ସେ ଏରିଆ, ମାନେ ଡ୍ରେସ୍ ତ ପୁରା ଭର୍ତ୍ତି, ପୁରା ଯାହା ପ୍ରକାର ଡ୍ରେସ୍, ଜୋତା ଯାହା ବି ଆପଣମାନେ ଦେଖିବେ ସବୁ ଶସ୍ତାରେ ମିଳିଯାଏ। ନ୍ୟୁ ମାର୍କେଟ ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାରୁ ବି ବହୁତ ଲୋକ ଆସନ୍ତି ଏଟାକୁ ମାନେ ଜିନିଷ ଗୁଡ଼ିକ କିଣିବା ପାଇଁ। ତ ଚାଲନ୍ତୁ ଦେଖିବା। ହେଉଛି ଆପଣମାନଙ୍କର ନ୍ୟୁ ମାର୍କେଟ, ସେଠି ଯିବା। ଆଉ କୋଲକାତାରେ ଗୋଟେ ଫେମସ୍ ଗୋଟେ ଦେଖନ୍ତୁ, ଗୋଟେ ଡାଲିରେ ତିଆରି ହେଇଛି, କେମିତି ତିଆରି ହେଇଛି ଦେଖୁଛି ଆପଣ। ଏମିତି ଲାଗୁଛି ଯେମିତି ମେଳା ହେଉଛି ଏଠି। ସବୁଦିନ ଏମିତି ପୁରା ଭିଡ଼ ହେଇକି ରୁହେ। ତେଣୁ ସବୁ କିଛି ଆପଣମାନଙ୍କୁ ମିଳିଯିବ ଅଳ୍ପ ଦାମରେ। ମାନେ ଓଡ଼ିଶାରୁ ବି ଏଠିକି ଆସନ୍ତି ଲୋକମାନେ, ମାନେ ଜିନିଷ ନେବା ପାଇଁ ପାଇକାରୀରେ। ଭାଇଗଲା কত করে দাদা? 600 টাকা। দাদা, এগুলো কত করে? ଏ ଦର୍ଶକ ଦେଖନ୍ତୁ।
200, 200, 200, 200, 200, 200।
ଟଙ୍କାରେ ସୁଇଟର, 100 ଟଙ୍କାରେ ସୁଇଟର। ଚାଲନ୍ତୁ ସେଠି ଦେଖିବା ନବା। ठीक से क्या भैया? ଆରେ କେମିତି ବିକ୍ରି ହଉଛି ଦେଖନ୍ତୁ ପୁରା କପଡ଼ା।
করে 250 করে, 250 টাকা, 250 টাকা।
ଦାଦା, 250 টাকা, 250, 250।
250, 250, 250।
कितने का है भैया?
250, 250, 250, 250, 250, 250।
ଦେଖନ୍ତୁ, ଖାଲି ବ୍ୟାଗ୍ ଗୁଡ଼ା ଦେଖନ୍ତୁ, ପୁରା ମାନେ ଭର୍ତ୍ତି ପୁରା। ଏ ସବୁ 250 ଟଙ୍କାରେ ଏଗୁଡ଼ା ସବୁ। ଏଠି ଦେଖନ୍ତୁ, ଜୋତା ଗୁଡ଼ା ଦେଖନ୍ତୁ କେତେ ସବୁ ଅଛି ଏଠି। ଅଛି ଆପଣମାନଙ୍କର ଛୋଟ ଛୁଆମାନଙ୍କର ସବୁ ଜୋତା ଗୁଡ଼ାକ ଅଛି ଏଠି। ଆଉ ଏଠି ବ୍ୟାଗ୍ ଗୁଡ଼ା ଦେଖନ୍ତୁ କେତେ ଗୁଡ଼ା। ଏସବୁ 150 ଟଙ୍କା ବ୍ୟାଗ୍ ଏଗୁଡ଼ା ସବୁ। हाँ, कितने का है भैया?
वीडियो करना है।
ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ପୁରା ହେଉଛି ପୁରା ବ୍ୟାଗ୍ ସେକ୍ସନ୍, ଖାଲି ବ୍ୟାଗ୍ ଭର୍ତ୍ତି। ମାନେ ଲେଡ଼ିସ୍ ମାନଙ୍କ ବ୍ୟାଗ୍ ପାଖରୁ ଆରମ୍ଭ କରି ସବୁ ପ୍ରକାର ବ୍ୟାଗ୍ ଏଠି ମିଳୁଛି। ଗୋଟେ ପୁରା ହେଉଛି ଜୋତା ଗୁଡ଼ାକ ପୁରା ଭର୍ତ୍ତି ଜୋତା, ଯେତେ ଜୋତା ଦେଖିପାରିବେ ଅଳ୍ପ ଟଙ୍କାରେ ଆକ୍ଚୁଆଲି ମିଳିଯିବ ଏଠି ଜୋତା ଗୁଡ଼ାକ। ଦେଖନ୍ତୁ କେତେ ପ୍ରକାର ଜୋତା ଅଛି ଏଠି। हाय, कितने का है भैया? कितने का है?
যা নেবে।
हाँ, কম মানে?
যা নেবে কম।
তাও এগুলো কত করে?
যা নেবে কম।
কম?
হ্যাঁ।
কম টাকায় পেয়ে যাবে এগুলো। कितने का है भैया?
200।
सब 200। ଦର୍ଶକ ବନ୍ଧୁ ଦେଖନ୍ତୁ କି ପୁରା ହେଉଛି 200 ଟଙ୍କା। ମାନେ ଏଇଗୁଡ଼ାକ ହେଉଛି ଯାହା ବି ନେବେ 200 ଟଙ୍କା। ବହୁତ ଶସ୍ତାରେ ଆକ୍ଚୁଆଲି ଜୁତା ଗୁଡ଼ାକ ଅଛି। ଆପଣ ଦେଖନ୍ତୁ, ଏଇଟା ପୁରା ଦେଖନ୍ତୁ, ପୁରା ଫୁଲ୍ ଜୁତା, ପୁରା ଭର୍ତ୍ତି ପୁରା।
और बहुत जिद्दी, उनको यहाँ बुलाइए, इधर बुलाइए।
ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇଦେବେ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ ଆଉ ଗୋଟିଏ ନୂଆ ଜାଗାରେ। ଜୟ ଜଗନ୍ନାଥ।